ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ହେଉଛି, ଠିକ୍ ଅଛି, କିଛି କୋଶ୍ଚେନ୍ ଆଉ କମେଣ୍ଟ ଉପରେ। ଓକେ, ତ କାଲିର ଭିଡ଼ିଓ ଯେଉଁଟା ଆସିବ ସେଇଟା ହେଉଛି ଖାସ୍। କାହିଁକି ନା କାଲି ଗୋଟେ ମଟର ଖୋଲା ହେଇଛି, ଠିକ୍ ଅଛି। ମୁଁ ଯାଇକି ସେଠି ଭିଡ଼ିଓ ବନେଇବି, ମଟର ଆସେମ୍ବଲ୍ ଆଉ ମଟର ମେଗର କେମିତି କରାଯାଏ, ଠିକ୍ ଅଛି। ମେଗର ଭାଲୁ କେତେ ଆସିଲେ ଠିକ୍ ହେବ, କେତେ ଆସିଲେ ସେଟା ଭୁଲ ଅଛି, ମାନେ ମଟର ଡ୍ୟାମେଜ୍ ଅଛି, ଠିକ୍ ଅଛି। ତାରି ଉପରେ ଭିଡ଼ିଓ କାଲି ପୁରା ଆସିବ। ଓକେ, ତ ସେଇଥିନାଗି ଟିକେ ଏଡ଼ିଟ୍ ଚାଲିଛି, ତ ଆସିପାରିଲାନି ଆଜି ଭିଡ଼ିଓ। ଆଉ ସେଥିଲାଗି ଗୋଟେ କୋଶ୍ଚେନ୍ ଭିଡ଼ିଓ ନେଇ ଆସିଛି ଆଉ, ଠିକ୍ ଅଛି। ତ ଆଉ ଲେଟ୍ କରିବାନି, କୋଶ୍ଚେନ୍ ଭିଡ଼ିଓ ଷ୍ଟାର୍ଟ କରିବା, ଠିକ୍ ଅଛି। ପ୍ରଥମ ହେଉଛି ବିବେକାନନ୍ଦ ରାଉତ, ଠିକ୍ ଅଛି, କମେଣ୍ଟ କରିଛନ୍ତି, "Motor meggering time, electrical safety hazard, please share, explain." ଠିକ୍ ଅଛି। ସିଏ କହୁଛନ୍ତି କି, ହେଲା କି, ବିବେକାନନ୍ଦ ରାଉତ କହୁଛନ୍ତି କି ଯେତେବେଳେ ଆମେ ମଟର ମେଗର କରିବା, ଠିକ୍ ଅଛି, ସେଇ ମେଗର ଟାଇମ୍ରେ କ'ଣ ମାନେ ରହିବା ଦରକାର, ଠିକ୍ ଅଛି, ସେଫ୍ଟି ରହିବା ଦରକାର। ତ ସେଟା କାଲି ଭିଡ଼ିଓ ଆସିବ। ଓକେ, କାଲି ମଟର ମେଗର ବିଷୟରେ ଭିଡ଼ିଓ ଆସିବ, ତାପରେ ମେଗର ସେଫ୍ଟି ବିଷୟରେ ଭିଡ଼ିଓ ଆସିବ। କାହିଁକିନା ଏଇଟା ହିଁ ହେଉଛି କ'ଣ ମାନେ ପରଫେକ୍ଟ। ଗୋଟେ ଇଲେକ୍ଟ୍ରିସିଆନ୍, ଟେକ୍ନିସିଆନ୍ ହଉ କି ଇଞ୍ଜିନିୟର ହଉ, ଏଇଟା ଜାଣିବା ଦରକାର। କାହିଁକି ନା ଆମେ କେତେବେଳେ କେବୁଲ ହାଇପଟ କରିବା, କେତେବେଳେ ଟେଣ୍ଡେଲଟା ଟେଷ୍ଟିଂ କରିବା, କେତେବେଳେ ମେଗର କରିବା, କେତେବେଳେ ମଲ୍ଟିମିଟର କରିବା। ତ ଆମେ ଯେଉଁ ଟେଷ୍ଟିଂ ସବୁ କରିବା, ତ ତାର ସେଫ୍ଟି ପ୍ରିକସନ୍ କ'ଣ ନେବା, ଠିକ୍ ଅଛି, ମଟର ପାଇଁ ହଉ କି ନିଜ ପାଇଁ ହଉ, ଠିକ୍ ଅଛି, ତାରି ଉପରେ ଆମେ କାଲି ଡିସ୍କସନ୍ କରିବା। ଓକେ, ଆଗେ ମେଗର ଭିଡ଼ିଓଟା ଆସିଯାଉ, ତାପରେ ଆମେ ତାର ସେଫ୍ଟି ବିଷୟରେ ଫୁଲି ଡିଟେଲ୍ସ ଡିସ୍କସନ୍ କରିବା, ଠିକ୍ ଅଛି। ତାପରେ କ'ଣ ନା ବୀରେନ କୁମାର ଜେନା, ଠିକ୍ ଅଛି, ବୀରେନ କୁମାର ଜେନା କହିଛନ୍ତି, ସାର୍, 11 କେଭିରେ ମଧ୍ୟ 95 square mm conductor use କରାଯାଏ, ସେ କଣ୍ଡକ୍ଟରକୁ କ'ଣ କହିବା? ଠିକ୍ ଅଛି। 11 କେ ଦେଖ, ଆମର ଯେତେବେଳେ ପାୱାର ଆମେ ୟୁଜ୍ କରୁଛନ୍ତି, ଠିକ୍ ଅଛି, ଦୁଇଟା ଜାଗାରେ ଆମେ ପାୱାର, ଗୋଟେ ହେଉଛି ଟ୍ରାନ୍ସମିସନ୍ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍, ଠିକ୍ ଅଛି, ଏ ଯେଉଁ ମାନେ ଓଭରହେଡ଼୍ ଲାଇନ୍, ଆଉ ଗୋଟେ ହେଉଛି ପାୱାର ୟୁଜ୍ ଯେଉଁ କରାଯାଏ। ତୁମେ ମେନସନ୍ କରିନା କି 11 କେଭି ଆମେ କ'ଣ ଟ୍ରାନ୍ସମିସନ୍ ଲାଇନ୍ ନା ଡିଷ୍ଟ୍ରିବ୍ୟୁସନ୍ ଲାଇନ୍, ଠିକ୍ ଅଛି। ତ ଗୋଟେ କଥା ମନେ ରଖ, ଆମେ ଯେଉଁ ଟ୍ରାନ୍ସମିସନ୍ ଲାଇନ୍ରେ, ଠିକ୍ ଅଛି, ଆମେ ଯେଉଁ ୟୁଜ୍ କରନ୍ତି, ଅଲରେଡ଼ି ତୁମେ ଭିଡ଼ିଓ ଦେଖିଛ, ଠିକ୍ ଅଛି। ଯଦି 11 କେଭି ଆମେ ଟ୍ରାନ୍ସମିସନ୍ ଲାଇନ୍ରେ ୟୁଜ୍ କରନ୍ତି, ତାହେଲେ ACSR, rabbit, panther ହେଲା, ଜେବ୍ରା, ଟୁଇନ୍, ମୋସେ, ଠିକ୍ ଅଛି, ଏଇ କେବୁଲ ଆମେ ୟୁଜ୍ କରିଥାନ୍ତି, ଠିକ୍ ଅଛି, ଖାସ୍ କରିକି। ଓକେ, ତାର ସବୁ ନାଁ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ବାଇ ନାଁ ସବୁ ଅଛି। ଓକେ, ଆଉ ଯଦି ଆମେ ମାନେ 11 କେଭି ୟୁଜ୍ କରିଥାନ୍ତି କୌଣସି ମଟର ପାଇଁ ହେଲା, ଠିକ୍ ଅଛି, କିମ୍ବା ପ୍ଲାଣ୍ଟର ସେକ୍ସନ୍ ପାଇଁ ଆମେ ପଠାଉଛନ୍ତି, ତାହେଲେ ତାକୁ କୁହାଯାଏ HT power cable, ଠିକ୍ ଅଛି। ମନେ ରଖ, HT power cable ହିଁ କୁହାଯାଏ। ଓକେ, ଗୋଟେ ପାୱାର କେବୁଲ ଦୁଇ ପ୍ରକାର ଆସେ, ଗୋଟେ HT power cable ଆସେ, ଗୋଟେ LT power cable ଆସେ। ତ LT power କେବୁଲର ବି ବହୁତ ଭିଡ଼ିଓ ଅଛି, ଆଉ HT power cable ମାନେ ଖାସ୍ ସେମିତି କିଛି ନୁହେଁ। LT power cable ଯାହା, HT power cable ସେଇଆ, କିନ୍ତୁ ଟିକେ ଡିଫରେନ୍ସ କ'ଣ ନା LTଟା ଲୋ ଭୋଲ୍ଟେଜ୍ ପାଇଁ ୟୁଜ୍ ହୁଏ, ଯେମିତିକି 415 ହେଲା କିମ୍ବା 630 ହେଲା, ଠିକ୍ ଅଛି। ଆଉ LT power cable ଆମର 11 କେଭି ପାଇଁ, 6.6 କେଭି ପାଇଁ, ଠିକ୍ ଅଛି, ଏଇ ପାୱାର କେବୁଲ ଆମେ ୟୁଜ୍ କରିଥାନ୍ତି, ଠିକ୍ ଅଛି। କିନ୍ତୁ ଗୋଟେ କଥା ମନେ ରଖ, ତମେ ମେନସନ୍ ଏଠି କରିନା କେଉଁ କେବୁଲରେ ପଚାରୁଛ। 95 ସ୍କୋୟାର mm ତ ଲେଖିଲ, ଠିକ୍ ଅଛି, 11 କେଭି ଲେଖିଲ, ଠିକ୍ ଅଛି, କିନ୍ତୁ କେଉଁ ଜାଗାରେ? ଦୁଇଟା ଜାଗାରେ ଆମେ ୟୁଜ୍ କରିଥାନ୍ତି। ଗୋଟେ ହେଉଛି ଓଭରହେଡ଼୍ ବା ଟ୍ରାନ୍ସମିସନ୍ ଲାଇନ୍, ଠିକ୍ ଅଛି, ଆଉ ଗୋଟେ ହେଉଛି ଆମର ଯେଉଁଟା ୟୁଜିଂ, ମାନେ କୌଣସି ମଟର ଚଲେଇଲେ କିମ୍ବା କୌଣସି ସେକ୍ସନକୁ ପାୱାର ପଠେଇଲେ। ଓକେ, ସେଠି ତ କୌଣସି ସେକ୍ସନକୁ ପାୱାର ଯଦି କେବୁଲ, ପ୍ଲାଣ୍ଟର ତ ଓଭରହେଡ଼୍ କେବୁଲ ନାହିଁ, ଠିକ୍ ଅଛି, ଯେମିତି ଆମର ନନ୍ ଇନ୍ସୁଲେଟେଡ଼୍ କେବୁଲ ଯେଉଁ ଜେବ୍ରା କଣ୍ଡକ୍ଟର ହଉ କି ମୋସେ ହଉ କିମ୍ବା ଏବି କେବୁଲ ହଉ, ସେସବୁ ତ ଉପରେ ଯିବାର ନାହିଁ, ସବୁ ଯାହା କେବୁଲରେ ହିଁ ଯିବ, ଠିକ୍ ଅଛି, କୌଣସି ଡକ୍ରେ ହଉ କିମ୍ବା ଟ୍ରେରେ ହଉ କିମ୍ବା ମାଟି ଖୋଳିକି ହଉ। ତ ସେ ୟୁଜ୍ କେବୁଲ ଯେଉଁ 95 11 କେଭି ପାଇଁ ୟୁଜ୍ ହୁଏ, ସେଟା ପାୱାର କେବୁଲ କୁହାଯାଏ, ଠିକ୍ ଅଛି। ତ ଏଇଟା ଟିକେ ଧ୍ୟାନ ଦେବ। ଓକେ, ତାପରେ ସୁଦର୍ଶନ ମୁଣ୍ଡା ମେସେଜ କମେଣ୍ଟ କରିଛନ୍ତି, ସାର୍, ଆପଣ ମୋର କମେଣ୍ଟ ବିଷୟରେ କହିଲେନି ଯେ। ଠିକ୍ ଅଛି, ମାନେ ସିଏ ମାନେ କମେଣ୍ଟ କରିଥିଲେ, ଓକେ, ଠିକ୍ ଅଛି, କମେଣ୍ଟ କରିଥିଲେ, କିନ୍ତୁ ମୁଁ ସେ କମେଣ୍ଟର ଉତ୍ତର ଦେଇନି ସେପଟ କମେଣ୍ଟରେ। ତ ସେଥିଲାଗି ସିଏ ଫେର ଆଉ ଥରେ କମେଣ୍ଟ କରିଛନ୍ତି କି ସାର୍, ଆପଣ ମୋ କମେଣ୍ଟରେ କହିଲେନି କାହିଁକି? ଠିକ୍ ଅଛି, ତ ମୋତେ ଖୋଜିବାକୁ ପଡ଼ିଲା କମେଣ୍ଟ। ଠିକ୍ ଅଛି, ମୋତେ କମେଣ୍ଟ ଖୋଜିବାକୁ ପଡ଼ିଲା। ତ ଲାଷ୍ଟ ବେଳକୁ ଯାଇକି ମୁଁ କମେଣ୍ଟ ପାଇଲି। ଓକେ, ସିଏ କମେଣ୍ଟ କରିଥିଲେ କି ସାର୍, ପାୱାର କ'ଣ ଉଦାହରଣ ସହ ବୁଝାନ୍ତୁ ପ୍ଲିଜ୍। ଠିକ୍ ଅଛି, ପାୱାର କ'ଣ ସିଏ ଜାଣିବାକୁ ଚାହିଁଛନ୍ତି। ଠିକ୍ ଅଛି, ଦେଖ, ପାୱାର ମାନେ କ'ଣ? ଆମେ ଗୋଟେ ଶକ୍ତିର ଉତ୍ସକୁ ସମ୍ବୋଧନ କରୁଛନ୍ତି। ଠିକ୍ ଅଛି, ପାୱାର ଯେମିତିକି ଆମେ ମଣିଷ, ଠିକ୍ ଅଛି, ତମେ ହେଲ, ଯେତେ ବି ହଉ, ସମସ୍ତଙ୍କର ନିଜର ଗୋଟେ ପାୱାର ଅଛି। ଠିକ୍ ଅଛି, ସେଇଭଳିଆ କରେଣ୍ଟକୁ ଆମେ ସମୁଦାୟ ଗୋଟେ ପାୱାର କହୁଛନ୍ତି। ଠିକ୍ ଅଛି, କାହିଁକି ହେଲା କି ତାର ଏକ୍ଜାମ୍ପଲ୍ ସପୋଜ ଧର ମୁଁ କହୁଛି, ଠିକ୍ ଅଛି, ମୁଁ ଗୋଟେ ଆଥଲେଟିକ୍। ଠିକ୍ ଅଛି, ମୁଁ ଗୋଟେ ଆଥଲେଟିକ୍। ମୁଁ ଖେଳିବା ପାଇଁ ବା ମୁଁ ଯାଇକି କେଉଁଠି କମ୍ପିଟିସନରେ ଭାଗ ନେବି, ଠିକ୍ ଅଛି, ମୁଁ ଖେଳିବା ପାଇଁ ମୋର ଯେତିକି ପାୱାର ଦରକାର, ବା ସପୋଜ ଧର ମୁଁ ରନିଂ ଖେଳୁଛି, ଠିକ୍ ଅଛି, ରନିଂ ବା ଦୌଡ଼ିବା ଖେଳଟା ଖେଳୁଛି, ଠିକ୍ ଅଛି, ମୋର ଦୌଡ଼ିବା ପାଇଁ ଯେତିକି ଶକ୍ତି ଦରକାର, ତାକୁ ଆଉ ଭାଗ ନ କରିକି ମୁଁ ଡାଇରେକ୍ଟ ତାକୁ କହିଦେଉଛି କି ମୋର ଏତିକି ପାୱାର ଅଛି। ଠିକ୍ ଅଛି, ମୁଁ 200 ସ୍ପିଡ଼ରେ ଦୌଡ଼ି ପାରିବି କି 300 ସ୍ପିଡ଼ରେ ଦୌଡ଼ି ପାରିବି କି 400 ସ୍ପିଡ଼ରେ ଦୌଡ଼ି ପାରିବି, ସେଇଟା ହେଉଛି ପାୱାର। ଠିକ୍ ଅଛି, ସେ ପାୱାରରେ ଇନକ୍ଲୁଡ଼ିଂ ମୋର ଷ୍ଟେପ୍ ଆସୁଛି। ଠିକ୍ ଅଛି, ମୋର ପାୱାର ସିନା ମୁଁ ଦୌଡ଼ିକି ପଳେଇବି, ମୋର ପାୱାରଟା ଲଗେଇବି, ହେଲା କି, ମୋର ଷ୍ଟେପ୍ ଆସୁଛି। ଠିକ୍ ଅଛି, ଷ୍ଟେପ୍ ତାପରେ ଆସିଲା କ'ଣ ନା ଆମର ଯେହେତୁ ବାୟୁମଣ୍ଡଳର, ହେଲା କି, ବା ଏୟାରର ପ୍ରେସର କେତେ ଅଛି? 1 କେଜି। ମନେ ରଖ, ଆମର ପୃଥିବୀ ସାରା ଯେତେ ବି ଅଛି, ଏୟାରର ପ୍ରେସର ହେଉଛି ସବୁ ଜାଗାରେ 1 କେଜି। ଠିକ୍ ଅଛି, ମୁଁ ସେଇ 1 କେଜି ଏୟାରକୁ ଫାଡ଼ିକି ଆଗକୁ ଦୌଡ଼ିବି। ଠିକ୍ ଅଛି, କାହିଁକି ନା ତାର ବି କିଛି ମାନେ ଟାଣିକି ରଖିବା ବା ଘର୍ଷଣ ବଳ ଅଛି। ତ ସେଇଗୁଡ଼ାକୁ ଆମେ ତାକୁ ଇଲେକ୍ଟ୍ରିକାଲ କ୍ଷେତ୍ରରେ କ'ଣ voltage, ampere, frequency, power factor, ଏଭଳିଆ ତ ଗୋଟିଏ ଗୋଟିଏ ନାଁ କହିପାରିବନି। ତ ସେଥିଲାଗି ଆମେ ଇନକ୍ଲୁଡ଼ିଂ କହିଦେଉଛନ୍ତି କ'ଣ ନା ପାୱାର। ଠିକ୍ ଅଛି, ଇନକ୍ଲୁଡ଼ିଂ ଆମେ କହିଦେଉଛନ୍ତି କ'ଣ ନା ପାୱାର। ଠିକ୍ ଅଛି, କିନ୍ତୁ ତମେ ଯେତେବେଳେ ଦେଖିବ କୌଣସି କଣ୍ଟ୍ରୋଲ ୱାରିଂ ବୁଝିବାକୁ ଯିବ, ମାନେ ଧର କେଉଁଠି ପ୍ଲାଣ୍ଟରେ କାମ କରିବାକୁ ଗଲ, ଠିକ୍ ଅଛି, ସେକ୍ସନରେ ମୋର ଯେମିତି ଆଉ 3-4 ଦିନ ପରେ ଆସିଯିବ ମଟର ଷ୍ଟାର୍ଟର ଉପରେ ଭିଡ଼ିଓ ଆସିଯିବ, ସେଠି ମୁଁ ପାୱାର ବି ବୁଝେଇବି, ପାୱାର ଡ୍ରଇଂ ବୁଝେଇବି, କଣ୍ଟ୍ରୋଲ ଡ୍ରଇଂ ବୁଝେଇବି। କିନ୍ତୁ ଏଠି ଗୋଟେ କଥା ତମେ ମନେ ରଖ, ପାୱାର ତ ଆମେ ଜାଣିଗଲେ କି ମୁଁ ବୁଝେଇଦେଲି ଜଣଙ୍କର କ୍ଷମତାଟାକୁ ଆମେ ପାୱାର କହୁଛନ୍ତି। ଧର ଇଲେକ୍ଟ୍ରିକ୍ କରେଣ୍ଟର କ୍ଷମତାଟାକୁ ଆମେ ପାୱାର କହୁଛନ୍ତି। ଠିକ୍ ଅଛି, କିନ୍ତୁ ମାନେ କଣ୍ଟ୍ରୋଲଟା କାହାକୁ କୁହନ୍ତି ବୁଝିପାରୁଛ ନା? କଣ୍ଟ୍ରୋଲଟା କାହାକୁ କୁହନ୍ତି? ତ ଏଠି ଉଦାହରଣ କ'ଣ? ମୁଁ ଆଥଲେଟିକ୍, ମୋର ଯେଉଁ ଶକ୍ତିଟା ଲାଗୁଛି ଦୌଡ଼ିବାରେ, ସେଟାକୁ ମୁଁ ପାୱାର କହିଲି। ଠିକ୍ ଅଛି, କିନ୍ତୁ କଣ୍ଟ୍ରୋଲ କ'ଣ ନା ମୋତେ ଯିଏ କଣ୍ଟ୍ରୋଲ କରୁଛି, ଠିକ୍ ଅଛି, ମୋର ଏଇ ଯେଉଁ ଶକ୍ତିଟାକୁ, ମୋର ଏଇ ପାୱାରଟାକୁ ଯିଏ କଣ୍ଟ୍ରୋଲ କରୁଛି, ଯେମିତି ମୋତେ ଯିଏ ବ୍ୟାକ୍ ସାଇଡ଼୍ରେ ରେଡ଼ି କରୁଛି, ମୋର କୋଚ୍, ଠିକ୍ ଅଛି, ସିଏ ଜାଣିଛି ମୋର ପାୱାର କେତେ, ସିଏ ଜାଣିଛି ମୁଁ କେତେବେଳେ ଦୌଡ଼ିବି, କେତେ ଷ୍ଟେପ୍ ପକେଇବି, ମୋର ଷ୍ଟେପ୍ଟା କେତେ ଲମ୍ବା ହେବା ଦରକାର, ଠିକ୍ ଅଛି, କେତେ କମ୍ ଲମ୍ବା ହେବା ଦରକାର, ମୁଁ ଷ୍ଟେପ୍ ପକେଇଲା ବେଳେ, ଦୌଡ଼ିଲା ବେଳେ କେମିତି ନିଶ୍ୱାସ ନେବା ଦରକାର, ଠିକ୍ ଅଛି, ସିଏ ମୋତେ ସେଠି କଣ୍ଟ୍ରୋଲ କରୁଛି। କାହିଁକି ନା ଡେଲି ଯେତେବେଳେ ମୋତେ ସେଠି ଶିଖା ହେଉଛି, ସେତିକି ବେଳେ ସିଏ ମୋତେ କଣ୍ଟ୍ରୋଲ କରୁଛି କି ହଁ, ତୁମେ ଏଇଭଳିଆ ଏଇଭଳିଆ ଭାବରେ ଯାଅ, ତାହେଲେ ସକ୍ସେସ୍ ମିଳିବ। ଠିକ୍ ଅଛି, ତ ସେଇ ଯେଉଁ ସେଠି ଯିଏ ମୋତେ ଦୌଡ଼ିବାରେ ଯିଏ ମୋର କୋଚ୍, ତା ସିଏ କ'ଣ ମୋତେ କଣ୍ଟ୍ରୋଲ କରୁଛି। ଠିକ୍ ଏଠି ସେଇଭଳିଆ ଆମେ ଯେଉଁ ଗୋଟେ ମଟର ଚଲେଇବା ପାଇଁ ଯେଉଁ ମେନ୍ ପାୱାର ପଠେଇବା ଥ୍ରୀ ଫେଜ୍, ସେ 415 ହଉ କିମ୍ବା ତୁମର କ'ଣ ରହିଲା 66 ହଉ କି 630 ହଉ କିମ୍ବା 6.6 କେଭି ହଉ, ଠିକ୍ ଅଛି, ଇଏ ଯେଉଁ ପାୱାର, ଯେଉଁ ମଟର ଚଲେଇବା ପାଇଁ ଆମେ ଯେଉଁ ପାୱାର ପଠେଇଲେ, ସେ ଯେଉଁ ପାୱାରକୁ ପଠେଇବା ଯେଉଁ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ, ସେ ଇନଷ୍ଟ୍ରୁମେଣ୍ଟକୁ ଲୋ ଭୋଲ୍ଟେଜରେ ଚଲେଇବା, ଠିକ୍ ଅଛି, ତାକୁ କଣ୍ଟ୍ରୋଲ କରିବା, ସେ ଯେଉଁ ଇନଷ୍ଟ୍ରୁମେଣ୍ଟକୁ ଆମେ ନିଜ ଆକର୍ଡ଼ିଂରେ କଣ୍ଟ୍ରୋଲ କରିବା, ସେ ଯେଉଁ କଣ୍ଟ୍ରୋଲ କରିବା ପାଇଁ କ'ଣ ତାକୁ ବି ପାୱାର ଦରକାର ସେ ଇନଷ୍ଟ୍ରୁମେଣ୍ଟ ଚାଲିବା ପାଇଁ। ସେଥିଲାଗି ଆମେ ଲୋ ଭୋଲ୍ଟେଜର ଇନଷ୍ଟ୍ରୁମେଣ୍ଟ ଲଗାଇଥାନ୍ତି। ତ ସେଇ ଯେଉଁ ଲୋ ଭୋଲ୍ଟେଜକୁ ଯେଉଁ କଣ୍ଟ୍ରୋଲ କରିବା, ସେଇଆକୁ ହିଁ ଆମେ କହନ୍ତି କଣ୍ଟ୍ରୋଲ ସପ୍ଲାଏ ବା କଣ୍ଟ୍ରୋଲ ୱାରିଂ।
ଠିକ୍ ଅଛି, ସେଇ ଯେଉଁ ଇନଷ୍ଟ୍ରୁମେଣ୍ଟକୁ ଆମେ ଲୋ ଭୋଲ୍ଟେଜ୍ ପ୍ରଦାନ କରନ୍ତି, ତ ସେଇ ଲୋ ଭୋଲ୍ଟେଜଟାକୁ ଆମେ କହନ୍ତି କଣ୍ଟ୍ରୋଲ ଭୋଲ୍ଟେଜ୍। ଆଉ ସେ ଭୋଲ୍ଟେଜକୁ ଗୋଟେ ଜାଗାରୁ ଇନଷ୍ଟ୍ରୁମେଣ୍ଟକୁ ପଠାଇବା ପାଇଁ ଯେଉଁ ୱାରିଂ ହେଇଥାଏ, ତାକୁ ଆମେ କହନ୍ତି କଣ୍ଟ୍ରୋଲ ୱାରିଂ। ଠିକ୍ ଅଛି, ବୁଝିହେଲା ପାୱାର କ'ଣ, କଣ୍ଟ୍ରୋଲ କ'ଣ? ଆଉ ଗୋଟେ କ୍ଷେତ୍ରରେ ଦେଖିବ ତମେ, ଲ ମାନଙ୍କରେ ଦେଖିବ power is equal to watt ଆସିବ। ଠିକ୍ ଅଛି, ସେଟା କ'ଣ? ସ୍ପେସିଫିକ୍ ଗୋଟେ ମଟରର ଶକ୍ତି। ଠିକ୍ ଅଛି, ମଟରର କ୍ଷମତାଟାକୁ ଆମେ ୱାଟ୍ ବା ପାୱାରକୁ କନଭର୍ଟ କରନ୍ତି। ଠିକ୍ ଅଛି, ଆଉ ସେଇଭଳିଆ କରେଣ୍ଟର ଶକ୍ତି, କରେଣ୍ଟର ଆମେ ଯେଉଁ ପାୱାର ମାନେ ଶକ୍ତିଟାକୁ ଆମେ ପାୱାର ବୋଲି କହିଥାନ୍ତି। ମୋର ଶକ୍ତି, ମୋର ଯେତିକି ଯାହା ବି ଶକ୍ତି ଅଛି, ଦୌଡ଼ିବା ପାଇଁ ହେଉ କି କୌଣସି କାମ କରିବା ପାଇଁ ହେଉ, ତାକୁ ଆମେ କ'ଣ ପାୱାର ବୋଲି ମୁଁ ସେଠି ସମ୍ବୋଧନ କରିଥାଏ। ଠିକ୍ ଅଛି, ଆଉ ମୋତେ ଯିଏ କଣ୍ଟ୍ରୋଲ କରୁଛି, ତାକୁ ଆମେ କଣ୍ଟ୍ରୋଲ କହିଥାନ୍ତି। ଇଲେକ୍ଟ୍ରିକାଲ କ୍ଷେତ୍ରରେ ଯେଉଁ ୱାରିଂ କରାହେଇକି ଗୋଟେ ଜାଗାରୁ ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟକୁ ଯେଉଁ ସପ୍ଲାଏ ପଠାଯାଏ, ତାକୁ କଣ୍ଟ୍ରୋଲ ସପ୍ଲାଏ କୁହାଯାଏ। ଠିକ୍ ଅଛି, ବୁଝିହେଲା କଣ୍ଟ୍ରୋଲ କ'ଣ ଆଉ ପାୱାର କ'ଣ? ଓକେ, ଯଦି ଆଉ କିଛି ଥିବ ମନରେ ଶଙ୍କା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବ। ଠିକ୍ ଅଛି, ଯାହାର ଯାହା ବି ମନକୁ ଆସୁଛି କେଉଁଟା ଜାଣିବା ପାଇଁ, ଠିକ୍ ଅଛି, ତମେ କମେଣ୍ଟ କର, ମୁଁ 100% ତାର ଉତ୍ତର ଦେବି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କରିଛନ୍ତି ବୀରେନ କୁମାର ଜେନା। ଠିକ୍ ଅଛି, କରିଛନ୍ତି, ସାର୍, ସକେଟ ଆର୍ଥ ହୋଲ୍ ବଡ଼ କାହିଁକି? ଠିକ୍ ଅଛି, ସକେଟର ଆର୍ଥିଂ ହୋଲ୍ ବଡ଼ କାହିଁକି? ହେଲା, ମୁଁ ଆ ପୂର୍ବ ଭିଡ଼ିଓରେ ଯେଉଁ ପଠେଇଥିଲି, ହେଲା କି, ଆମର 5 ପିନ୍ ସକେଟରେ ଏ ଯେଉଁ ପ୍ଲଗ୍ରେ ହୋଲ୍ କାହିଁକି ଥାଏ ଆଉ ପିନ୍ରେ ହୋଲ୍ କାହିଁକି ଥାଏ। ଠିକ୍ ଅଛି, ତ ସେଇ ଭିଡ଼ିଓରେ ସିଏ କହିଛନ୍ତି କି ଆର୍ଥିଂ ହୋଲ୍ ବଡ଼ କାହିଁକି ହେଇଥାଏ। ଠିକ୍ ଅଛି, ତ ମୁଁ ଆ ଦେହରେ ଫଟୋ ଅବଶ୍ୟ ଆଣିନି, ନହେଲେ ଦେଖେଇ ଦେଇଥାନ୍ତି। ତ ତୁମର ଏଠି ଯେଉଁ ଫଟୋ ଆଉଛି ଦେଖ। ଠିକ୍ ଅଛି, ଏଇ ଯେଉଁ ଆର୍ଥିଂ ହୋଲ୍ ତୁମେ ଦେଖୁଛ ବା ଆର୍ଥିଂ ପିନ୍ ଦେଖୁଛ, ଠିକ୍ ଅଛି, ସେ କାହିଁକି ବଡ଼ ହେଇଥାଏ? ଠିକ୍ ଅଛି, ତ ମନେ ରଖ ସଦାବେଳେ, ଆମେ ଜାଣିଛନ୍ତି ଇଲେକ୍ଟ୍ରିକାଲରେ ତିନିଟା ଫେଜ୍ ଅଛି। ଠିକ୍ ଅଛି, ବୁଝି ହେଲା? ତିନିଟା ଫେଜ୍ ଅଛି, ତିନିଟା ଫେଜ୍ ବରାବର ଭୋଲ୍ଟେଜ ସପ୍ଲାଏ ତା ଦେହରେ ଅଛି, ବରାବର ଆମ୍ପିୟର ଯିବ, ବରାବର ଫ୍ରିକ୍ୱେନ୍ସି ଯିବ। ତ ଯେହେତୁ ତିନିଟା ଯାକ ଫେଜ୍ ସମାନ, ସେଥିଲାଗି ଆମେ ଯାହା ବି ତା ଦେହରେ ୟୁଜ୍ କରିବା, ସେ ହୋଲ୍ ୟୁଜ୍ କରନ୍ତି କିମ୍ବା ପିନ୍ଟା ଯେଉଁ ୟୁଜ୍ କରିବା ଆମେ 3 ପିନ୍, ଠିକ୍ ଅଛି, ତିନିଟା ଯାକ ପିନ୍, ଓକେ, ତ ତା ଦେହରେ କ'ଣ ହେବ ନା ତିନିଟା ଯାକ ବରାବର ଆସିବ। କିନ୍ତୁ ଆର୍ଥିଂଟାକୁ ଆମେ କାହିଁକି କରନ୍ତି କ'ଣ ବଡ଼? କାରଣ କ'ଣ ନା ପ୍ରଥମ କଥା ହେଲା, ଆର୍ଥିଂରେ ଯଦି ସର୍ଟ ସର୍କିଟ୍ ହେଇଯାଏ, ମନେ ରଖ, ଯଦି କୌଣସି କାରଣରୁ ସର୍ଟ ସର୍କିଟ୍ ହେଇଗଲା, ତାହେଲେ ସର୍ଟ ସର୍କିଟ୍ରୁ ରକ୍ଷା କିଏ କରିବ? ଆର୍ଥିଂ କରିବ। ମନେ ରଖ, ତ ଯେତେବେଳେ ସର୍ଟ ସର୍କିଟ୍ ହେବ, ସେତେବେଳେ ହାଇ ଆମ୍ପିୟର ଫ୍ଲୋ ହେବ, ସେ ହାଇ ଆମ୍ପିୟର ଆର୍ଥ ବାଟେ ଦେଇକି ଯିବ। ତ ସେଥିଲାଗି ପ୍ରଥମ କଥା ହେଲା, ଯେହେତୁ ଆମର ହାଇ ଆମ୍ପିୟର ଫ୍ଲୋ ହେଉଛି ଆଉ ଆର୍ଥିଂ ବାଟେ ଦେଇକି ଯିବ, ତାହେଲେ ଆମକୁ ସେଠି କ'ଣ ଅଧିକା ମେଟେରିଆଲ ଦେବାକୁ ପଡ଼ିବ, ଯେଉଁ ମେଟେରିଆଲ କି ସେ ହାଇ ଆମ୍ପିୟରକୁ ସହିପାରିବ। ଆଉ ଯେହେତୁ ଅଧିକା ଆମ୍ପିୟର ସେଠି ଦରକାର, ତାହେଲେ ସେ ପିନ୍ଟା ବଡ଼ ହେବ। ଆଉ ପିନ୍ଟା ବଡ଼ ହେଲେ ସେ ପିନ୍ଟା ଯେଉଁ ଫିମେଲରେ ପଶିବ, ଠିକ୍ ଅଛି, ସେଟା ବି ବଡ଼ ହେବ। ଠିକ୍ ଅଛି, ତ ସେଥିଲାଗି କ'ଣ ଆର୍ଥ ପିନ୍ ସକେଟରେ ହୋଲ୍ଟା ବଡ଼ ଥାଏ ଆଉ ପିନ୍ଟା ବଡ଼ ଥାଏ। ଇଏ ହେଉଛି ପ୍ରଥମ କାରଣ। ଆଉ ଦ୍ୱିତୀୟ କାରଣ କ'ଣ ନା ଯେହେତୁ ଆର୍ଥିଂଟା ଆମର ଗୋଟେ ସେପାରେଟ୍ ହେଲା କି, ସିଏ ନା ଫେଜ୍ ସହିତ ମର୍ଜ ହେବ ନା ନ୍ୟୁଟ୍ରାଲ ସହିତ ମର୍ଜ ହେବ, ସିଏ କାହା ସହିତ ମର୍ଜ ହେବନି। ସେଥିଲାଗି ତାକୁ ଅଲଗା ରଖିବା ପାଇଁ ସ୍ୱତନ୍ତ୍ର ବଡ଼ କରାଯାଏ। ଆଉ ଦ୍ୱିତୀୟ କ'ଣ ନା ଆଉ ଗୋଟେ ଦେଖିବ ତମେ, ଫେଜ୍ ପିନ୍ ଠାରୁ ବା ନ୍ୟୁଟ୍ରାଲ ପିନ୍ ଠାରୁ ଆର୍ଥିଂ ପିନ୍ଟା ବଡ଼ ଥାଏ, ଯାହା ବି ହେଲେ ଟିକେ ବଡ଼ ରହିବ। କାରଣ କ'ଣ ନା ତମେ ଯେତେବେଳେ ପ୍ଲଗ୍ରେ ପୂରେଇବ, 3 ପିନ୍ ନେଇକି ଯେତେବେଳେ ପ୍ଲଗ୍ଟାକୁ ହେଲା ସକେଟ୍ ଭିତରେ ପୂରେଇବ, ଠିକ୍ ଅଛି, ପ୍ରଥମେ ଆର୍ଥିଂ ପଶିବା ଦରକାର। ଠିକ୍ ଅଛି, ତାମାନେ କ'ଣ ଆଲାଇଜମେଣ୍ଟ। ଏଠି କ'ଣ ଆସିବ ନା ପ୍ରପର ଆଲାଇଜମେଣ୍ଟ। ଯଦି ଆର୍ଥିଂଟାକୁ ବଡ଼ ନ ଦେଇକି ଫେଜ୍ ସହିତ ସମାନ କରିଦିଏ, ତାହେଲେ କ'ଣ ହେବ? ତମେ ଆଉ ଜାଣିପାରିବନି କି ତା ଭିତରେ କେଉଁଟା ଆର୍ଥିଂ, କେଉଁଟା ନ୍ୟୁଟ୍ରାଲ ଆଉ କେଉଁଟା ଫେଜ୍। ତ ସେଥିଲାଗି ଆର୍ଥିଂ ଯେହେତୁ ସେପାରେଟ୍, ତାକୁ ବଡ଼ କରାଯାଏ। ଯେହେତୁ ଆର୍ଥିଂ ବାଟେ କୌଣସି ସର୍ଟ ସର୍କିଟ୍ ହେଲେ ହାଇ ଆମ୍ପିୟର ଫ୍ଲୋ ହେବ, ତ ସେଥିଲାଗି ଅଧିକ ମେଟେରିଆଲ ଲାଗିବ। ତ ସେ ଦୃଷ୍ଟିକୋଣରୁ ଆର୍ଥିଂ ପିନ୍ଟାକୁ ବଡ଼ କରାଯାଏ। ଆଉ ଆର୍ଥିଂ ପିନ୍ ଯେହେତୁ ବଡ଼ ହେଲା, ହୋଲ୍ଟା ବି ବଡ଼ ହେବ, ଠିକ୍ ଅଛି, ବା ମୋଟା ବଡ଼ ହେବ। ଓକେ, ଆଉ ସେକେଣ୍ଡ କ'ଣ ନା ଯେହେତୁ ଆର୍ଥିଂଟା ହେଉଛି ଫେଜ୍ ନ୍ୟୁଟ୍ରାଲ ଠାରୁ ସେପାରେଟ୍, ଠିକ୍ ଅଛି, ତାର ଆଲାଇଜମେଣ୍ଟ ପାଇଁ ହେଲା କି ଆମେ ଆର୍ଥିଂ ପିନ୍ଟାକୁ ବଡ଼ ଆଉ ମୋଟା କରିଥାନ୍ତି, ଯେ କି ଆମେ ଦେଖିଲେ ଜାଣିଦେବା କି ଏଇଟା ହେଉଛି ଆର୍ଥିଂ ପିନ୍, ତାରି ଖାପରେ ହିଁ ପଶିବ। ଆଉ ଯଦି ପିନ୍ଟାକୁ ଆମେ ଓଲଟାନ୍ତି କି ସିଧା ମାନେ ଏପଟ ଡାହାଣକୁ ଓଲଟେଇକି ଲଗେଇବା କି ବାଁକୁ ଓଲଟେଇକି ଲଗେଇବା, ସେ କୌଣସି ଏଥିରେ ପଶିବ ନାହିଁ। ତ ସେଥିଲାଗି କ'ଣ ନା ଆର୍ଥିଂ ପିନ୍ଟା ବଡ଼ ଆଉ ମୋଟା ଥାଏ, ଆଉ ହୋଲ୍ଟା ବି କ'ଣ ଫେଜ୍ ଆଉ ନ୍ୟୁଟ୍ରାଲ ଠାରୁ ବଡ଼ ଥାଏ। ଠିକ୍ ଅଛି, ବୁଝିହେଲା? ତ ଆଜି ଥିଲା ଏତିକି କ୍ୱେଶ୍ଚେନ୍। ଓକେ, ତ ଆଜିର ଭିଡ଼ିଓଟା ଏଠି ରଖିଦେବା। କାଲିର ଭିଡ଼ିଓ ମଟର ଉପରେ ଆସିବ, ମଟର ଆସେମ୍ବଲ ମେଗରିଂ ହେଲା। ଠିକ୍ ଅଛି, ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। କମେଣ୍ଟ କରିବାକୁ ଭୁଲିବନି। ଓକେ।